ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ସ୍ଥିତ କେଏନ୍ଡିଏ କାର୍ଯ୍ୟାଳୟରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଆଜି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଜନଶୁଣାଣିରେ ଯାଜପୁର ଏସ୍ପି ରାହୁଲ ପିଆର, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅକ୍ଷୟ କୁମାର ମଲ୍ଲିକ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ର, ବ୍ୟାସନଗର ତହସିଲଦାର, ନିର୍ବାହୀ ଅଧିକାରୀ, କୋରେଇ ବିଡିଓଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜି ଏହି ଜନଶୁଣାଣିରେ ଜିଲ୍ଲାର ବିଭିନ୍ନ ବ୍ଲକର 100ରୁ ଉର୍ଦ୍ଧ୍ୱ ଅଭିଯୋଗ ଉପସ୍ଥାପନ ହୋଇଥିବା ବେଳେ ପାଖାପାଖି ସେଥିରୁ ପ୍ରାୟ 70 ଭାଗରୁ ଉର୍ଦ୍ଧ୍ୱ ମାମଲାର ତତ୍କାଳ ସମାଧାନ ହୋଇଥିବା ଜିଲ୍ଲାପାଳ ଶ୍ରୀ ରାଠୋର ସୂଚନା ଦେଇଛନ୍ତି। ଆଜିର ଏହି ଜନଶୁଣାଣିରେ ବିଶେଷ ଭାବରେ ସ୍ୱାସ୍ଥ୍ୟ, ପେନ୍ସନ୍, ଜମିଜମା ସମ୍ବନ୍ଧୀୟ ମାମଲାଗୁଡ଼ିକର ସମାଧାନ ପାଇଁ ଅଭିଯୋଗ ହୋଇଥିବା ଦେଖିବାକୁ ମିଳିଥିଲା।
ନାଇଁ, ଆମର ଯେଉଁ ରହୁଛି, ଆମ ଏମିତି ବି ଯେଉଁ କୋଭିଡ଼ ଟାଇମ୍ରେ ଟିକେ ଯେଉଁ ଗ୍ରିଭାନ୍ସ ଡିଷ୍ଟର୍ବ ହେଇଥିଲା, କୋଭିଡ଼ ଯେଉଁକି ଗହଳି ହେଉଛି, ତ ଏବେ ଆମର ରେଗୁଲାର ଗ୍ରିଭାନ୍ସ ଆରମ୍ଭ ହେଇଗଲା। ଆମେ ଚେଷ୍ଟା କଲୁ ଆଜି ଯେଉଁ ଯେମିତି କେସେସ୍ ଥିଲା, ପ୍ରାୟ 70% କେସେସ୍ ଅନ୍ ସ୍ପଟ୍ ରିଜଲ୍ଭ ହେଇଗଲେ। ସେ ଛାଡ଼ିକି ଯେଉଁ କିଛି କିଛି କେସେସ୍ ଥିଲା, ଯେମିତି ପେନସନ୍ ପାଇଁ ଯେଉଁ ଆପ୍ଲିକେସନ୍ ଆସିଥିଲା, କିଛି କେସେସ୍ରେ ଆମେ ଦେଖିଲୁ ସେ ଆପ୍ଲାଏ ଏବେ ପର୍ଯ୍ୟନ୍ତ କଲେ ନାହିଁ, ତ ତାଙ୍କୁ ଆମେ ସଜେଷ୍ଟ କଲୁ କି ଆପଣ ଆପ୍ଲାଏ କରନ୍ତୁ। ତାର ଆପ୍ଲିକେସନ୍ ହେଲା ପରେ କନସର୍ନ ବିଡ଼ିଓକୁ ବି ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଗଲା, ସେ ସଲ୍ଭ ହେଇଯିବେ। ଦୁଇଟା ତିନିଟା କେସ୍ରେ ଆମର ଇନକ୍ୱାରିରେ କିଛି ରିକ୍ୱାରମେଣ୍ଟ ଥିଲା, ଇନକ୍ୱାରି ଅର୍ଡ଼ର ହେଇଗଲେ, ଇନକ୍ୱାରି ରିପୋର୍ଟ ଆସିବ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ରିଜଲ୍ଭ କରିଦେବୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।